ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। Thank you so much everyone, ଯେଉଁମାନେ ବି ମୋର ଲାଷ୍ଟ ଭିଡ଼ିଓ ଦେଖିଥିଲେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଆପଣମାନଙ୍କୁ ବହୁତ ବହୁତ ସେଥିଲାଗି ଧନ୍ୟବାଦ। ଯଦି ଆଜିର ଭିଡ଼ିଓଟି ବି ସେମିତି ହେବ ବାଲା ଅଛି, ମାନେ ବହୁତ ଶସ୍ତା, ସୁନ୍ଦର, ଅଫୋର୍ଡେବଲ୍ ପ୍ରଡ଼କ୍ଟ, ଆଉ ଯେଉଁଟାକି ଆପଣମାନଙ୍କର ହିଁ ରିକ୍ୱେଷ୍ଟ ଥିଲା, ଦିଦି ମାନେ ଅଫୋର୍ଡେବଲ୍ କୁର୍ତ୍ତୀ ନେଇକି ଆସନ୍ତୁ। ହଁ, ମୁଁ ଅର୍ଡ଼ର ପ୍ଲେସ୍ କରିଥିଲି, ବଟ୍ ଆସିବାକୁ ଟିକେ ଲେଟ୍ ହେଲା ସବୁ ଜିନିଷ ପହଞ୍ଚିବା ପାଇଁ, କାହିଁକିନା ଏଥିରେ ଗୋଟେ ନୁହଁ, ଦୁଇଟା ନୁହଁ, ଛଅଟା କୁର୍ତ୍ତୀ ଅଛି। ଛଅଟା ବହୁତ ହି ସୁନ୍ଦର କୁର୍ତ୍ତୀ। ତ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା, ବେଶୀ ଲଙ୍ଗ୍ କରିବାନି। ଫାର୍ଷ୍ଟ ଟାଇମ୍ ଅଫୋର୍ଡେବଲ୍ କୁର୍ତ୍ତୀ ଭିଡ଼ିଓ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ତ ସବୁଯାକ ପ୍ରଡ଼କ୍ଟ ମୁଁ ଓପନ୍ କରିଦେଇଛି, ଆପଣ ଏଠି ଦେଖିପାରୁଥିବେ। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖାଉଛି। ତ ଫାର୍ଷ୍ଟ ପ୍ରଡ଼କ୍ଟ ହେଉଛି ପର୍ପଲ୍ କଲର୍, ଯେଉଁଟାକି ମୋର ଫେଭରେଟ୍ କଲର୍। ଏସ୍, ମୋତେ ବହୁତ ହି ପସନ୍ଦ। ତା ଦେହରେ ଅଛି ପୁଣି ବାନ୍ଧନୀ ପ୍ରିଣ୍ଟ। ତ ଓପନ୍ କରିକି ଦେଖିବା। ଫାର୍ଷ୍ଟ ପ୍ରଡ଼କ୍ଟଟା ହେଉଛି ଏମିତି। ତ ଫାର୍ଷ୍ଟ ତ ଦେଖିନିଅନ୍ତୁ, ପୁରା କୁର୍ତ୍ତୀଟା କେତେ ସୁନ୍ଦର ଅଛି। ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର କୁର୍ତ୍ତୀ ଅଛି। ପର୍ପଲ୍ କଲର୍ ଅଛି। ତାର ଏଇ ଯେଉଁ ନେକ୍ ଉପରେ ନା ବହୁତ ହି ସୁନ୍ଦର କାମ ହେଇଛି, ଯେଉଁଟାକି ସିକ୍ୱେନ୍ସର ଥ୍ରେଡ୍ ୱାର୍କର ଛୋଟ ଛୋଟ କାମ ହେଇଛି। ପୁରା ବଡି ସାରା ଆପଣଙ୍କୁ ମିଳିଯିବ ଏମିତି ବାନ୍ଧିନୀ ପ୍ରିଣ୍ଟର କାମ ପୁରା ବଡି ସାରା, ଆଗ ଆଉ ପଛ। ପଛଟା କି ଏମିତି ଆସିବ ପୁରା। ଆଉ ଷ୍ଟ୍ରେଟ୍ କଟ୍ ଅଛି, ସାଇଡ଼୍ରେ କଟା ଆସିବ। ସବୁଯାକ ଷ୍ଟ୍ରେଟ୍ କଟ୍, କିଛି ବି ଆଲିଆ କଟ୍ ଏମିତି କିଛି ନାହିଁ, ନର୍ମାଲ୍ ଅଛି। ଆଉ ମୋର ସାଇଜ୍ ହେଉଛି XL। ଯେମିତିକି ମୁଁ ସବୁ ଭିଡ଼ିଓରେ କହେ, ଆପଣ ଚେଷ୍ଟା କରିବେ ଯେ ମିଶୋରୁ ସବୁବେଳେ ଗୋଟେ ସାଇଜ୍ ବଡ଼ ନେବା ପାଇଁ, କାହିଁକିନା ପ୍ରାୟତଃ ପ୍ରଡ଼କ୍ଟ ଗୁଡ଼ା ଟିକେ ଟିକେ କେତେବେଳେ ହାତ ଟାଇଟ୍ ହୁଏ, କେତେବେଳେ ଅଣ୍ଟା ଟାଇଟ୍ ହୁଏ, ଏମିତି ହୁଏ। ତ ଆପଣମାନେ ସବୁବେଳେ ଗୋଟେ ବଡ଼ ସାଇଜ୍ ନେଇଯିବେ, ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ। ପରେ ଆପଣ ଧୋଇଦେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଫାର୍ଷ୍ଟ ତ ତାର କାମଟା ବହୁତ ହି ବଢ଼ିଆ ହେଇଛି। ପାଖରୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ରିଏଲ୍ ଲାଇଫ୍ରେ ଯିଏ ମାନେ ମୁଁ ସାମ୍ନାରେ ଦେଖୁଛି ନା, ତ ମୋତେ ଆହୁରି ବଢ଼ିଆ ଲାଗୁଛି। ଡାର୍କ ପର୍ପଲ୍ କଲର୍ ଅଛି, ଯେଉଁଟାକି ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ତା ଉପରେ ମେରୁନ୍ ଆଉ ଗୋଲ୍ଡେନ୍ କଲର୍ର ଛୋଟ ଛୋଟ କାମ ହେଇଛି, ଯେଉଁଟାକି ବହୁତ ଅଛି। ଅଲ୍ ଓଭର କୁର୍ତ୍ତୀଟା ପୁରା ଏମିତି ଆସିବ ଲମ୍ବା। ଆଉ ଏଇଟା ତା ଆଗ, ଏଇଟା ତାର ପଛପଟ। ଆଉ ଲମ୍ବା ଅନୁସାରେ ଯଦି ଆପଣ ଜାଣିବାକୁ ଚାହାନ୍ତି, ମୋର ହାଇଟ୍ ହେଲା 5'4", 5 ଫୁଟ 4 ଇଞ୍ଚ। ତ ସେଇ ଅନୁସାରେ ଆପଣ ମୁଁ ପିନ୍ଧିଲେ ସାଇଡ଼୍ରେ ଦେଖିପାରୁଥିବେ ଯେ ମୋତେ କେତେ ବାଟ ଆସୁଛି। ସେଇ ଅନୁସାରେ ଆପଣ ଗୋଟେ ଆଇଡ଼ିଆ ଲଗେଇ ପାରିବେ। ସଫ୍ଟ ଅଛି। I think ଏଇଟା ନା ପିଓର କଟନ୍ ରିଅନ୍ ମିକ୍ସ ଅଛି, ଯେଉଁଟାକି ଦେହକୁ ବହୁତ ସଫ୍ଟ। ଆପଣ ନର୍ମାଲି ଆମେ ଯେତେ ବି ଡ୍ରେସ୍ ଆଜିକାଲି ପିନ୍ଧୁଛେ, ସବୁଯାକ ରିଅନ୍ ମେଟେରିଆଲରେ ଆସୁଛି, ବଟ୍ ବହୁତ ହି ସଫ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି। ବିଲକୁଲ ବି ସେମିତି କିଛି ଅସୁବିଧା ହେବନି ପିନ୍ଧିବା ପାଇଁ। ଆଉ ଏଇଠି ଗୋଟେ ଛୋଟିଆ ଲେସ୍ ବି ଲାଗି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏଇଠି ପୁରା କୁର୍ତ୍ତୀଟା ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି। ମୋତେ ତ ଓଭରଅଲ୍ ଫାଷ୍ଟ କୁର୍ତ୍ତୀରୁ ହିଁ ପସନ୍ଦ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଆପଣ ନର୍ମାଲି କେଉଁଥିରେ ବି ଜିନ୍ସ ସହିତ ହଉ, ଲେଗିନ୍ ସହିତ ହଉ, ଲେଗିନ୍ ସହିତ ପିନ୍ଧିଲେ ଏଇଟା ବେଶୀ ସୁନ୍ଦର ଦେଖାଯିବ, ହ୍ୱାଇଟ୍ କଲର୍ ଲେଗିନ୍ ସହିତ। ତ ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କୁର୍ତ୍ତୀଟା। ଏଇ କମ୍ ପ୍ରାଇସ୍ ଅଛି, ଆପଣମାନେ ଡେଫିନେଟଲି ବାଏ କରିପାରିବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆକ୍ଚୁଆଲି ପୂଜା ପର୍ବ ଆସୁଛି, ଆପଣମାନେ ପିନ୍ଧିପାରିବେ। ବହୁତ ବଢ଼ିଆ କୁର୍ତ୍ତୀଟା। ନେକ୍ସଟ କୁର୍ତ୍ତୀଟା ହେଉଛି ହ୍ୱାଇଟ୍ କଲର୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ କାମ ହେଇଛି। ଝିଲମିଲ ଝିଲମିଲ ଲାଗୁଛି ପୁରା ଉପରଟା, ମାନେ ତା ଉପରେ ବହୁତ ସୁନ୍ଦର ସିକ୍ୱେନ୍ସ ଆଉ ଥ୍ରେଡ୍ ୱାର୍କର କାମ ହେଇଛି। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଉପରୁ ତଳ ଯାକେ ପୁରା ପ୍ଲେନ୍ ଆସିବ। ଫ୍ରଣ୍ଟଟା କିଛି ଏମିତି ରହିବ ଆଉ ତାର ବ୍ୟାକ୍ଟା କିଛି ଏମିତି ରହିବ। ସବୁ ଯାକ ଯେମିତି କହିଲି, ଷ୍ଟ୍ରେଟ୍ କଟ୍ ଆସିବ। ବହୁତ ହି ସଫ୍ଟ ମେଟେରିଆଲ ଅଛି, ରିଅନ୍ ମେଟେରିଆଲ, ବହୁତ ହି ସୁନ୍ଦର ଏଇଟା, ଯେଉଁଟାକି ବହୁତ ଭଲ ଲାଗୁଛି। ସେମିତି ବିଲକୁଲ ବି ନୁହେଁ ଯେ ଆପଣ ସମରରେ ପିନ୍ଧିପାରିବେନି, ପିନ୍ଧିବା ପାଇଁ କିଛି ପ୍ରୋବ୍ଲେମ୍ ହେବ। ବହୁତ ସୁନ୍ଦର କପଡ଼ା, ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ଟାଇପ୍ର କପଡ଼ା ପିନ୍ଧିବା ପାଇଁ। ବହୁତ ସଫ୍ଟ ବି ଅଛି। 1/3 ହାତ ମିଳିଯିବ ଏଇଠି ମିଳିବ। ତା ସହିତ ଆପଣ ଏଇଠି ଦେଖିପାରୁଥିବେ, ତାର ନେକ୍ଟା ହିଁ ସବୁଠୁ କୁର୍ତ୍ତୀର ଜାନ୍, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ବଢ଼ିଆ କାମ ହେଇଛି। ଏଇଠି ଲାଇଟ୍ରେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଠାରେ ନା ଥ୍ରେଡ୍ ୱାର୍କ ଆଉ ସିକ୍ୱେନ୍ସର କାମ ହେଇଛି। ଏଇଟା କିନ୍ତୁ ବିଲକୁଲ ଫୁଟୁନି। ଗୋଟେ ଗୋଟେ ଅଛି, ମୋ ପାଖରେ ଗୋଟେ ସିକ୍ୱେନ୍ସର ଡ୍ରେସ୍ ଅଛି ସେମ୍ ଏଇ ଟାଇପ୍ର, ବଟ୍ ଏତେ ଚୁଭେ ଯେ ବହୁତ କାଟି କୁଟି ହେଇଯାଏ ଗାଲ ଏମିତି ପିନ୍ଧିଲେ। ବଟ୍ ଏଇଟା ବହୁତ ସଫ୍ଟ, ମାନେ ବିଲକୁଲ ବି ଦେଖିପାରୁଥିବେ, ମୁଁ ହାତ ମାରୁଛି, କିଛି ବି ହେଉନି, ଗୋଟେ ବି ସୂତା ବାହାରିନି। ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି, ବହୁତ ଭଲ ଦେଖାଯାଉଛି। ଆଉ ଯେହେତୁ ଏଇଟା ହ୍ୱାଇଟ୍ କଲର୍ ଅଛି, ଟିକେ ସି ଥ୍ରୁ ରହୁଛି, ତ ଆପଣମାନେ ଯଦି ବି କୁର୍ତ୍ତୀଟା ବାଏ କରୁଛନ୍ତି, ତାହେଲେ ଆପଣ କୌଣସି ବେଜ୍ କଲର୍ କିମ୍ବା କୌଣସି ଗୋଟେ ନ୍ୟୁଡ୍ ହ୍ୱାଇଟ୍ କଲର୍ର, ଯେଉଁଟାକି ବେଶୀ କଲରଫୁଲ୍ ନ ହେଇଥିବ, ସେଇ ଟାଇପ୍ର ଇନର୍ ୱେୟାର କରିପାରିବେ ଆ ସହିତ। କାହିଁକିନା ଏଇ ଫ୍ରଣ୍ଟଟା ତ ଜଣାପଡ଼ିବନି ଯେହେତୁ କଲରଫୁଲ୍ ଅଛି, ବଟ୍ ବ୍ୟାକ୍ ସାଇଡ଼୍ରୁ ଦେଖାଯିବ। ସେଥିପାଇଁ ଆପଣ ଯେତେ ପାରିବେ କଲରଫୁଲ୍ ଜିନିଷ ପିନ୍ଧିବା ପାଇଁକି ଆଭଏଡ଼ କରିବେ ଏଇ କୁର୍ତ୍ତୀଟା ଯଦି ନେଉଛନ୍ତି। ନେକ୍ସଟ ଗୋଟେ ନେଇଛି ଅରେଞ୍ଜ ଆଉ ମିକ୍ସ କାଇଣ୍ଡ ଅଫ୍ କୁର୍ତ୍ତୀ, ଯେଉଁଟାକି ବହୁତ ହି ଫେଷ୍ଟିଭ୍ ଭାଇବ୍ ଦେଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ପିଓର କଟନ୍ରେ ଅଛି, ଜମା ବି ରେୟନ୍ ମେଟେରିଆଲରେ ନାହିଁ। ଆଉ ମୋତେ ଲାଗୁଛି ଏକ୍ସେଲ୍ ସାଇଜ୍ ଏଇଟାରେ ବହୁତ ବଡ଼ ନେଇଯାଇଛି ମୁଁ, ତ ସେଥିପାଇଁ ହାତଟା ବହୁତ ଚଉଡ଼ା ଦେଖାଯାଉଛି। ଏଇଟା ନା ତାର ଫ୍ରଣ୍ଟରେ ସେମିତି କାମ ହେଇଛି, ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ସହିତ ସିକ୍ୱେନ୍ସର କାମ ହେଇଛି। ବିଲକୁଲ ବି ଚୁଭୁନି, ମାନେ ବିଲକୁଲ ବି ଆ ଦେହରେ କିଛି ଫୁଟିବାର ନାହିଁ। ଆପଣ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ମେଟେରିଆଲ, ତା ଉପରେ ଗୋଲ୍ଡେନ୍ କଲର୍ର କାମ ହେଇଛି। ପାଖରୁ ଏଠି ଦେଖିପାରୁଥିବେ କେମିତି କାମ ହେଇଛି, ବହୁତ ହି ସୁନ୍ଦର, ବଢ଼ିଆ ଦେଖାଯାଉଛି। ଆ ଦେହରେ ଦୁଇ ପ୍ରକାରର କଲର୍ ଅଛି, ଗୋଟେ ପିଙ୍କ ଆଉ ଅରେଞ୍ଜ କଲର୍ ମିକ୍ସ କାଇଣ୍ଡ, ବହୁତ ହି ବଢ଼ିଆ ଦେଖାଯାଉଛି। ମାନେ ଯେହେତୁ ଦୁଇଟା ଯାକ ରଙ୍ଗ ଏତେ ସୁନ୍ଦର ଯେ ତ ବହୁତ ଭଲ ଲାଗୁଛି। ତାର ପଛପଟଟା କିଛି ଏମିତି ଆସିବ, ତାର ଆଗ ପଟଟା କିଛି ଏମିତି ଆସିବ, ଆପଣ ଏଇଠି ଦେଖିପାରୁଥିବେ। ତ ବହୁତ ହି ଭଲ ହେଇଛି। ତାର 1/4 ହାତ ଆସିବ ନର୍ମାଲ। ଆପଣ ମୋତେ ସାଇଡ଼୍ରେ ଦେଖୁଥିବେ, ମୁଁ ଏଠି ପିନ୍ଧିଛି, ତ ଜାଣିପାରୁଥିବେ ଏଇଟା କେମିତି ଦେଖାଯିବ। ବହୁତ ହି ବଢ଼ିଆ ହେଇଛି, କଟନ୍ ମ୍ୟାଟେରିଆଲ୍ ଅଛି, କାଫି ଭଲ ଦେଖାଯାଉଛି। ମାନେ ଏଇଠି ପାଖରୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଭ୍ରିଡେ ବେସିସ୍ରେ କିମ୍ବା ଆପଣ ଯେମିତି କହିଲେ ନର୍ମାଲି କୌଣସି ଛୋଟ ମୋଟ ଅକେଜନ୍ରେ ବି ଆପଣ ଏଇଟା ପିନ୍ଧିପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ଆ ସହିତ ଆପଣ କୌଣସି ଘିଅ କଲର୍ର ଲେଗିନ୍ସ ହେଇଗଲା କିମ୍ବା ଗୋଲ୍ଡେନ୍ କଲର୍, ବେଜ୍ କଲର୍ର ପ୍ୟାଣ୍ଟ ସହିତ ଏଟାକୁ ପିନ୍ଧିପାରିବେ। ତା ସହିତ ଗୋଟେ ସୁନ୍ଦର ବାଲା ଦୁପଟ୍ଟା ନେଇଯିବେ, ବାସ୍ ହେଇଗଲା ଆପଣଙ୍କର ଏଇଟା। ତ ନେକ୍ସଟ ପ୍ରଡ଼କ୍ଟଟା ବି ବହୁତ ଭଲ। ଆଉ ଏଇଟା ଅଛି କଟନ୍ରେ, ପିଓର କଟନ୍ରେ ଅଛି, କାଫି ବଢ଼ିଆ ଅଛି, ମୋତେ ତ ବହୁତ ଭଲ ଲାଗୁଛି। ତ ଓଭରଅଲ୍ ଆପଣ ଏଇଟା ବି ନେଇପାରିବେ। ନେକ୍ସଟ ଗୋଟେ ମୁଁ ନେଇଥିଲି, ନେକ୍ସଟ ଦୁଇଟା କୁର୍ତ୍ତୀ ସମାନ ସମାନ ନେଇଥିଲି, ଖାଲି କଲର୍ ଅଲଗା ଅଲଗା, ଗୋଟେ ପର୍ପଲ୍ କଲର୍ ଆଉ ଗୋଟେ ଅରେଞ୍ଜ କଲର୍। ତ ଦୁଇଟା ଏଇଠି ଦେଖି ନିଅନ୍ତୁ, ବହୁତ ହି ସୁନ୍ଦର। ଗୋଟେ ଗୋଟେ କରି ଦେଖାଉଛି। ଫର୍ଷ୍ଟ ହେଲା ଏଇଟା ଦେଖନ୍ତୁ, ପର୍ପଲ୍ କଲର୍ ଉପରେ। ଯେମିତି କହିଲି, ମୋର ଗୋଟେ ଅଲଗା ପ୍ରକାରର ଭଲ ପାଇବା ଆସିଯାଇଛି, ମୋତେ ବହୁତ ଭଲ ଲାଗୁଛି ଏବେ, ଏତେ ଭଲ ଲାଗୁଛି ପର୍ପଲ୍ କଲର୍। ସେମ୍ ଏଇଟାର ମ୍ୟାଟେରିଆଲ୍ ବି ବହୁତ ସୁନ୍ଦର ଅଛି, ସଫ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ହାତକୁ। ଆଉ ତା ସହିତ ଆର ବି ଫ୍ରଣ୍ଟରେ ଏମିତି ଡିଜାଇନ୍ ହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି, କାମ ହେଇଛି। ଯେହେତୁ ଏଇଟା ଟିକେ ଟିକେ କାମ ହେଇଛି, ଏ କାମ ଯୋଗୁଁ ନା ଟିକେ ଫେଷ୍ଟିଭାଲ୍ ଭାଇବ୍ ବି ଦେଉଛି। ମାନେ ନର୍ମାଲି ଆମେ ଏଭ୍ରିଡେ ସହିତ ବି ବାକି ଆଉ କେଉଁ ଦିନରେ ବି ଆକୁ ଆମେ ପିନ୍ଧିପାରିବା। ଶୀତ ଷ୍ଟାର୍ଟ ହେଇଯିବନି, ବଟ୍ ଏଠି ବହୁତ ବହୁତ ଗରମ, ତ ସେଥିପାଇଁ ମୋର ଝାଳ ଫ୍ୟାନ୍ ବନ୍ଦ କଲା ମାନେ ଟପ୍ ଟପ୍ ହେଇକି ଗଳୁଛି। ତ ପ୍ଲିଜ୍ ଇଗ୍ନୋର କରିଦେବେ ତାକୁ, ବିଲକୁଲ ବି ଦେଖିବେନି। ତ ବସ୍, ତ ଏଇଠି ଦେଖିନେଲେ ତାର ନେକ୍ ଡିଜାଇନଟା, ତାର ହାତଟା କିଛି ଏମିତି ଆସିବ, ପୁରା ପ୍ଲେନ୍ ଅଛି। ତା ଦେହରେ ନା ହ୍ୱାଇଟ୍ କଲର୍ର ଛୋଟ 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 ଗୋଲ ଗୋଲ ଯେଉଁ କାମ ହେଇଛି, ଏଇଠି ଦେଖିନିଅନ୍ତୁ, ଟୋପ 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 ଯେମିତି ହୁଏନି, ସେମିତି ଟୋପା ଟୋପା ଚିହ୍ନ ହେଇଛି। ମାନେ ପୁରା କାମଟା ବଡ଼ି ସାରା ଏମିତି ହିଁ ହେଇଛି। ତାର ବ୍ୟାକ୍ଟା ପୁରା ଏମିତି ଆସିବ, ପ୍ଲେନ୍ ଆସିବ। ବହୁତ ଭଲ ହେଇଛି। ଫ୍ରଣ୍ଟଟା ଏମିତି ଆସିବ, ବ୍ୟାକ୍ଟା ଏମିତି ଆସିବ। କାଫି ଭଲ ଅଛି, ସଫ୍ଟ ଅଛି, ଏଭ୍ରିଡେ ପାଇଁ ମସ୍ତ ହେଇଛି। ଚାହୁଁଥିଲେ ଅଫୋର୍ଡେବଲ୍ ଡେଲି ୱେୟାର କଟନ୍ କୁର୍ତ୍ତୀ, ତ ଡେଫିନେଟଲି ଆପଣ ଏଇଟା ସହିତ ବି ଯାଇପାରିବେ। କଲେଜ ଆଉ ଅଫିସ୍ ପାଇଁ ବେଷ୍ଟ ରହିବ, ଡେଫିନେଟଲି ଆପଣ ଟ୍ରାଏ କରିବେ। କୁର୍ତ୍ତୀ ହେଉଛି ଅରେଞ୍ଜ କଲର୍ର, ଯେମିତିକି କହିଲି ସେମ୍ ହିଁ ଥିଲା, ବାସ୍ କଲର୍ ଦେଖେଇବାର ଥିଲା, କାହିଁକିନା ଅରେଞ୍ଜ କଲର୍ ମୋ ପାଖରେ ଆକ୍ଚୁଆଲି କୌଣସି ପ୍ରକାର କୁର୍ତ୍ତୀ ନାହିଁ। କେବେ କେବେ ଅରେଞ୍ଜ କଲର୍ ଦରକାର ପଡ଼େ ମୋର କୌଣସି କାମ ପାଇଁ ହଉ, ଭିଡ଼ିଓ ପାଇଁ ହଉ, ତ ସେଥିପାଇଁ ମୁଁ ଭାବିଛି ଗୋଟେ ଅରେଞ୍ଜ କଲର୍ କୁର୍ତ୍ତୀଟା। ଅରେଞ୍ଜ କଲର୍ ସେମ୍ ସେମ୍ କପଡ଼ା, ସେମ୍ ଡିଜାଇନ୍, ସବୁ ସେମ୍ ଅଛି, ବାସ୍ କଲର୍ ଅଲଗା। ସେଇ ଟୋପ ଟୋପ ବାଲା ଚିହ୍ନ ହେଇଛି, ମାନେ ଟୋପ ଟୋପ ବାଲା ଡିଜାଇନ୍ ଅଛି, ପୁରା ଏ ଯେଉଁ ବିନ୍ଦୁ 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 ବାଲା ଡିଜାଇନ୍ ହେଇଛି ପୁରା ଉପରୁ ତଳ। ସଫ୍ଟ ମ୍ୟାଟେରିଆଲ୍ ଅଛି, ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତାର ନେକ୍ ଡିଜାଇନଟା ପୁରା ପାଖରୁ ଦେଖିନିଅନ୍ତୁ। ଗୋଲ୍ଡେନ୍ କଲର୍ ଉପରେ ସିକ୍ୱେନ୍ସର କାମ ହେଇଛି, ସିକ୍ୱେନ୍ସ ଯେଉଁ ଚୁମକି, ଛୋଟ ଛୋଟ ଚୁମକି, କିନ୍ତୁ ବଟ୍ ଏଇଟା ଚୁଭୁନି, ମାନେ ଯେଉଁ କୁହନ୍ତିନି ଫୁଟିଯାଏ, ଯେମିତି କହିଲି, ସେଇଟା ବିଲକୁଲ ବି କାଟିବାର ନାହିଁ କି ଫୁଟିବାର ନାହିଁ। ବହୁତ ଭଲ ଅଛି, ସଫ୍ଟ ମେଟେରିଆଲ୍ ଅଛି। ଆଉ ଏଇଟା ବିଲକୁଲ ବି ସି ଥ୍ରୁ ହେବନି, ଯେହେତୁ କଲରଫୁଲ୍ ଅଛି, ବିଲକୁଲ ବି କିଛି ସି ଥ୍ରୁ ହେବାର ଚାନ୍ସ ହିଁ ନାହିଁ। ତ ଆପଣ ଡେଫିନେଟଲି ଏଇ ବାଲା ସବୁଯାକ କୁର୍ତ୍ତୀ ନେଇପାରିବେ। ବାସ୍ ହ୍ୱାଇଟ୍ କଲର୍ କୁର୍ତ୍ତୀଟା ଟିକେ ଡାଉଟ୍ ଅଛି, କ'ଣ ପାଇଁ ନା ସେଇଟା ନା ସି ଥ୍ରୁ ଡେଫିନେଟଲି ହେବ, ହ୍ୱାଇଟ୍ କଲର୍ ଅଛି ମାନେ ହେବ ହିଁ ହେବ। ତ ସେଥିପାଇଁ ଯଦି ଆପଣ ସେଇଟା ଚାହାନ୍ତି, ଆଭଏଡ଼ କରିପାରିବେ। ଓକେ, ଲାଷ୍ଟ କୁର୍ତ୍ତୀ ହେଲା ବ୍ଲାକ୍ କଲର୍। ଗୋଟେ କୁର୍ତ୍ତୀ ହଲ୍ ବନିବ କିମ୍ବା କିଛି ଗୋଟେ ହେବ ଆଉ ବ୍ଲାକ୍ କଲର୍ ରହିବନି, ଏମିତି ତ କେବେ ବି ହେଇପାରିବନି। ବ୍ଲାକ୍ ଗୋଟେ ଏମିତିକା କଲର୍, ସବୁ ଝିଅମାନଙ୍କୁ ପସନ୍ଦ, ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆଜିର ଯେଉଁ ବ୍ଲାକ୍ କଲର୍ଟା କୁର୍ତ୍ତୀଟା ରହିଛି, କିଛି ଏମିତିକା ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ପୁରା ବ୍ଲାକ୍ କଲର୍ ଅଛି, ବହୁତ ସଫ୍ଟ ମେଟେରିଆଲ୍ ଅଛି। ହାତଟା ଆପଣ ଡିଜାଇନ୍ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ପୁରା ବଡି ସାରା ଏମିତି କାମ ହେଇଛି ଆଉ ନେକ୍ରେ କିଛି ଏମିତି କାମ ହେଇଛି। ଦୁଇଟା ଡୋରି ବି ଲାଗିଛି ନେକ୍ ଉପରେ, ମାନେ ବେକ ପାଖରେ। ଆଉ ନେକ୍ର ଡିଜାଇନଟା ବି ଦେଖିନିଅନ୍ତୁ, ପୁରା ପାଖରୁ ଦେଖେଇ ଦେଉଛି।
ବହୁତ ବଢ଼ିଆ ହେଇଛି। ଫ୍ରଣ୍ଟଟା ଦେଖିଲେ, ବ୍ୟାକ୍ଟା ବି ଦେଖନ୍ତୁ। ବ୍ୟାକ୍ରେ ବି ପୁରା ଫୁଲ ଆସିବ ଉପରୁ ତଳ ଯାକେ। ଆଉ ତାର ତଳେ ବି କିଛି ଗୋଟେ ଏମିତି ବର୍ଡ଼ରରେ କାମ ହେଇଛି, ଏଇଟା ବି ଦେଖିପାରୁଥିବେ। ବହୁତ ହି ସୁନ୍ଦର ହେଇଛି। ଗୋଟା ପଟିର ଛୋଟିଆ କାମଟେ ବି ହେଇଛି ତଳେ, ବହୁତ ବଢ଼ିଆ ହେଇଛି ଏଇଠି। ତ ଓଭରଅଲ୍ ଏ କୁର୍ତ୍ତୀଟା ବି ବହୁତ ସୁନ୍ଦର ହେଇଛି। ପାର୍ଟି ୱେୟାର ଲାଗୁଛି, ଫେଷ୍ଟିଭ ୱେୟାର ଲାଗୁଛି। ଆକୁ ନା ଆପଣ ସ୍କର୍ଟ ସହିତ ପିନ୍ଧିବେ, ବହୁତ ବଢ଼ିଆ ଦେଖାଯିବ। କୌଣସି ଗୋଟେ ରେଡ଼୍ ମେରୁନ୍ କଲର୍ର ସ୍କର୍ଟ ହେଇଗଲା କିମ୍ବା ବ୍ଲାକ୍ କଲର୍ର ସ୍କର୍ଟ ହେଇଗଲା, ତ ସେଇଥିରେ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ବଢ଼ିଆ କୁର୍ତ୍ତୀଟା, ମୋତେ ଓଭରଅଲ୍ ବହୁତ ଭଲ ଲାଗିଛି। ମାନେ ମୁଁ ଟିକେ ବଡ଼ ସାଇଜ୍ ନେଇଛି, ଆପଣଙ୍କୁ କହିଦେଉଛି। ଲୁଜ୍ ହେଉଛି ଏଥିପାଇଁ, ମୁଁ ସବୁଥିରେ ମୋର ପରଫେକ୍ଟ ସାଇଜ୍ ହେଉଛି ଏଲ୍, କିନ୍ତୁ ମୁଁ ସବୁଥିରେ ଏକ୍ସେଲ୍ ସାଇଜ୍ ନେଇଛି। କେଉଁଥିରେ ଫିଟ୍ ହେଇଯାଉଛି, କେଉଁଥିରେ ଟିକେ ଲୁଜ୍ ହେଉଛି, ତ ସେଥିପାଇଁ ତ ଆପଣମାନେ ଆପଣଙ୍କ ପରଫେକ୍ଟ ସାଇଜ୍ ନେଇପାରନ୍ତି। ଏଇ କୁର୍ତ୍ତୀଟା ପର୍ଟିକୁଲାରଲି ଆପଣ ଆପଣଙ୍କ ପରଫେକ୍ଟ ସାଇଜ୍ ନେଇପାରିବେ, ଯାହା ଆପଣଙ୍କର ସାଇଜ୍, ଯେମିତିକି ଏଲ୍, ମିଡ଼ିୟମ୍ କି ଏଲ୍, ଏମ୍ କି ଏକ୍ସଟ୍ରା ସ୍ମଲ୍, ସ୍ମଲ୍, ଯାହା ବି ଆପଣଙ୍କ ସାଇଜ୍, ଆପଣ ଏଥିରେ ସମାନ ସାଇଜ୍ ନେବେ। ଆ ଦେହରେ ବହୁତ ସାଇଜ୍ ମିଳିଯିବ, ବହୁତ ସାଇଜ୍ ଏଥିରେ ଆଭେଲେବୁଲ୍। ତ ସବୁଯାକ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଚେକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ କମେଣ୍ଟରେ ବି ଥିବ, କମେଣ୍ଟରେ ଗୋଟେ ଲିଙ୍କ୍ ଥିବ, ସେଇଟାକୁ ବି ଓପନ୍ କରିଦେବେ, ସବୁଯାକ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ଏଇଟା ତ ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଯଦି ଆପଣ ମୋ ରାୟ ଜାଣିବାକୁ ଚାହିଁବେ, କେବଳ ହ୍ୱାଇଟ୍ ଉପରେ ମୋର ଟିକେ ଡାଉଟ୍ ଅଛି। ହ୍ୱାଇଟ୍ଟାକୁ ଛାଡ଼ିଦେଲା ପରେ ବାକି ମୋତେ ସବୁ କୁର୍ତ୍ତୀ ବହୁତ ଭଲ ଲାଗିଲା। କୁର୍ତ୍ତୀର ଲିଙ୍କ୍, ଏଇଟା ଗୋଟେ ସର୍ଟ କୁର୍ତ୍ତୀ, ମାନେ ଯେଉଁ ତାର ବି ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। ଆଉ ଯଦି ବି ନେବାକୁ ଚାହାନ୍ତି, ଆର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ବସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିଦେବେ, ବିଲକୁଲ ବି ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ବହୁତ ହି ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ର ହଲ୍ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ନମସ୍କାର, ହର ହର ମହାଦେବ।